ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ରହିଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍, କେଉଁଟି ଭୁଲ, ତାକୁ ନେଇ ମନରେ ଉଠୁଛି ପ୍ରଶ୍ନ। ଆଉ ଆପଣଙ୍କର ସେହି ସନ୍ଦେହ ଦୂର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ କରୁଛୁ ଟିକିନିଖି ଖୋଳତାଡ଼ ଆଉ ଆପଣଙ୍କୁ ଜଣାଉଛୁ ଖବର ଠିକ୍ ନା ଭୁଲ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଉଛି ଚକୋଲେଟ୍ ନିରାମିଷ ନୁହେଁ ଆମିଷ, ଚକୋଲେଟ୍ରେ ମିଶୁଛି ଅସରପାର ଅଂଶ। ସୋସିଆଲ ମିଡିଆରେ କରୋନାକୁ ନେଇ ଭାଇରାଲ ମେସେଜ କେତେ ସତ? ହଲିଉଡ ସୁପରଷ୍ଟାର ଜ୍ୟାକି ଚାନକୁ କରୋନା, ଆଶୁ ଆରୋଗ୍ୟ ପାଇଁ ଫ୍ୟାନ୍ କରୁଛନ୍ତି ପ୍ରାର୍ଥନା। ଏବେ ଆମେ ଆପଣଙ୍କୁ ଯେଉଁ ଭାଇରାଲ ଖବର ଦେଖାଇବା ପାଇଁ ଯାଉଛୁ, ଆପଣଙ୍କର ହୋସ୍ ଉଡ଼ାଇ ଦେବ। କାରଣ ସବୁ ଚକୋଲେଟ୍ରେ ଏପରି ଏକ ଜିନିଷ ମିଶାଯାଏ ବୋଲି ଦାବି କରାଯାଉଛି, ଯାହାର ନାଁ ଶୁଣିଲେ ଆପଣ 7 ଜନ୍ମ ଯାଏ ଚକୋଲେଟ୍ ନ ଖାଇବା ପାଇଁ ଶପଥ ନେଇଯିବେ। ଦାବି କରାଯାଉଛି ଚକୋଲେଟ୍ରେ ଅସରପା ଶରୀରର କିଛି ଅଂଶ ମିଶାଯାଏ। ସୋସିଆଲ ମିଡିଆରେ କରାଯାଉଥିବା ଏହି ଦାବି କେବଳ ଚକୋଲେଟ୍ କମ୍ପାନୀ ନୁହେଁ, ସବୁ ଚକୋଲେଟ୍ ପ୍ରେମୀଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏବେ ଆମେ ଏହି ଦାବିର ଯେଉଁ ଖୋଳତାଡ଼ କରିବାକୁ ଯାଉଛୁ, ତାହା କ'ଣ ଆପଣଙ୍କ ଠାରୁ ଚକୋଲେଟ୍ ଛଡ଼ାଇ ଦେବ ନା ମିଥ୍ୟା ପ୍ରମାଣିତ ହେବ ଏ ଦାବି? ପିଲା ତ ପିଲା, ଏହାକୁ ଖାଇବା ପାଇଁ ବୁଢ଼ା ମଧ୍ୟ ବନିଯାଆନ୍ତି ପିଲା। ସବୁ ବୟସ ଲୋକଙ୍କର ଏହା ଖୁବ୍ ପସନ୍ଦ। ଚକୋଲେଟ୍ ଜିନିଷ ହିଁ ସେହିପରି। ତେବେ ଚକୋଲେଟ୍ ସମ୍ପର୍କରେ ସୋସିଆଲ ମିଡିଆର ଦାବି ଶୁଣିଲେ ଆପଣଙ୍କୁ ଝଟକା ଲାଗିବ।
So the FDA permits 4% cockroach parts legitimately by weight in 100 grams of chocolate. 4%. So in 100, 4 grams of cockroach parts. How much does a cockroach weigh? It is very light, right? So if you are having one bar, 100 grams of chocolate, you may be consuming 16 cockroaches.
ଏହାକୁ ଶୁଣିବା ପରେ ନିରାମିଷାଶୀ ଲୋକଙ୍କୁ ତ ନିଶ୍ଚିତ ଝଟକା ଲାଗିବ। ଦାବି କରାଯାଉଛି ଆପଣଙ୍କ ଚକୋଲେଟ୍ରେ ଅସରପା ମିଶାଯାଉଛି। ଏହା ଦେଖନ୍ତୁ, ଏଫଡିଏ 100 ଗ୍ରାମ ଚକୋଲେଟ୍ରେ 4% ଅସରପା ଓ ଅସରପା ଶରୀରର ଅଂଶ ମିଶାଇବା ନେଇ ଅନୁମତି ଦେଇଛି। ଜୀବନର ସବୁଠୁ ବଡ଼ ଝଟକା ଖାଇବା ପାଇଁ ଏହି ଭିଡିଓକୁ ନିଶ୍ଚିତ ଦେଖନ୍ତୁ।
So the FDA permits 4% cockroach parts legitimately by weight in 100 grams of chocolate.
ଚକୋଲେଟ୍ରେ ଅସରପା, ଆମିଷାଶୀ ହୁଅନ୍ତୁ କି ନିରାମିଷାଶୀ, ଯେ କେହି ବି ଏହାକୁ ଶୁଣିବା ପରେ ଝଟକା ଖାଇବେ। ସୋସିଆଲ ମିଡିଆରେ ଏହି ଭିଡିଓ ନିଆଁ ଭଳି ବ୍ୟାପିବାରେ ଲାଗିଛି। କିଛି ଲୋକ ତ କହୁଛନ୍ତି ଚକୋଲେଟ୍ ଆଉ କେବେ ଖାଇବେ ନାହିଁ। କାହାକୁ ଜଣାଥିଲା ଯେ ଚକୋଲେଟ୍ରେ ଅସରପା ମିଶାଯାଉଛି? ଏହି ଭିଡିଓ ଦେଖିବା ପରେ ଏବେ ମୁଁ ଚକୋଲେଟ୍ ଖାଇବା ଛାଡ଼ିଦେବି। ସୋସିଆଲ ମିଡିଆର ଏହି ଦାବି ଚକୋଲେଟ୍ର ମିଠାକୁ ପିତା କରିଦେଇପାରେ। ଏବେ ପ୍ରଶ୍ନ ଉଠୁଛି ଯେ ଚକୋଲେଟ୍ରେ ଅସରପା କେମିତି ମିଶିପାରିବ? କ'ଣ ରଙ୍ଗ ପାଇଁ ଚକୋଲେଟ୍ରେ ଅସରପା ମିଶାଯାଉଛି? ଅସରପା ମିଶାଇଲେ କ'ଣ ଚକୋଲେଟ୍ ଅଧିକ ସ୍ୱାଦିଷ୍ଟ ହେଉଛି, ନା ଚକୋଲେଟ୍ ବ୍ୟବସାୟକୁ କ୍ଷତି ପହଞ୍ଚାଇବା ପାଇଁ ମିଛ ପ୍ରଚାର କରାଯାଉଛି?
ଚକୋଲେଟ୍ରେ ଅସରପା ମିଶାଯାଉଥିବା ନେଇ ଦାବି କରୁଥିବା ଏହି ମହିଳା କିଏ? ଦାବି ବଡ଼ ଓ ଗମ୍ଭୀର ମଧ୍ୟ। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ସେଥିପାଇଁ ଏହାର ଜବାବ ସୋସିଆଲ ମିଡିଆ ହିଁ ଦେଇଥିଲା। ଭିଡିଓରେ ଥିବା ଏହି ମହିଳା କର୍ଣ୍ଣାଟକର ହୋମିଓପାଥିକ ଡକ୍ଟର ସରଲା ଖାଦର। ଆଜିକାଲି ସେ ସୋସିଆଲ ମିଡିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବହୁ ଭିଡିଓ ଛାଡୁଛନ୍ତି। ତେବେ ଚକୋଲେଟ୍ରେ ଅସରପା ମିଶାଯାଉଥିବା ନେଇ ଏହି ଭିଡିଓ ଆସିବା ମାତ୍ରେ ହିଁ ଭାଇରାଲ ହୋଇଗଲା। ଡକ୍ଟର ସରଲା ନିଜ ଭିଡିଓରେ ଦାବି କରିଛନ୍ତି, 100 ଗ୍ରାମ ଚକୋଲେଟ୍ରେ 4% ଅସରପା ଶରୀରର ଅଂଶ ମିଶାଯିବା ନେଇ ଅନୁମତି ଦିଆଯାଇଛି। ତାଙ୍କ କହିବା ଅନୁଯାୟୀ 100 ଗ୍ରାମର ଏକ ଚକୋଲେଟ୍ ବାର୍ରେ 16ଟି ଅସରପା ମିଶାଯାଇଛି। କଥାଟା ଆଶ୍ଚର୍ଯ୍ୟ ଲାଗୁନି କି? ସାଧାରଣତଃ ଗୋଟିଏ ଅସରପାର ଓଜନ 0.105 ଗ୍ରାମ। ଏହି ହିସାବରେ 100 ଗ୍ରାମର ଏକ ଚକୋଲେଟ୍ ବାର୍ରେ ପ୍ରାୟ 40ଟି ଅସରପା ମିଶାଯାଇଛି। ଭିଡିଓ ଅନୁଯାୟୀ ଚକୋଲେଟ୍ରେ ଅସରପା ମିଶାଇବାର ଅନୁମତି ଏଫଡିଏ ପକ୍ଷରୁ ଦିଆଯାଇଛି। ଏଫଡିଏ ଅର୍ଥାତ୍ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ। କିନ୍ତୁ ଏଫଡିଏ ତ ଆମେରିକାରେ ଖାଦ୍ୟ ସମ୍ପର୍କିତ ନିୟମ ବନାଇଥାଏ, ତାହେଲେ କ'ଣ ଭାରତରେ ବି ଏଫଡିଏ ପକ୍ଷରୁ ଜାରି ନିୟମର ପାଳନ କରାଯାଉଛି? ଏହାର ଉତ୍ତର ହେଉଛି ନା। ଭାରତରେ ଏଫଡିଏ ପରି ନିଜସ୍ୱ ଗଭର୍ଣ୍ଣିଂ ବଡି ଅଛି, ଯାହାର ନାଁ ହେଉଛି ଏଫଏସଏସଏଆଇ, ଅର୍ଥାତ୍ Food Safety and Standard Authority of India। ଭାରତରେ ଏଫଏସଏସଏଆଇର ଅନୁମତି ପରେ ହିଁ ଯେକୌଣସି ଖାଦ୍ୟ ସାମଗ୍ରୀ ବଜାରରେ ବିକ୍ରି ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, କ'ଣ ଭାରତରେ ତିଆରି ହେଉଥିବା ଚକୋଲେଟ୍ରେ ଅସରପା ମିଶାଇବା ପାଇଁ ଅନୁମତି ଦିଆଯାଇଛି? ଏହା ଜାଣିବା ପାଇଁ ଆମେ ଏଫଏସଏସଏଆଇର ୱେବସାଇଟକୁ ଯାଇଥିଲୁ। ୱେବସାଇଟରେ ଆମକୁ ଯାହା ମିଳିଥିଲା ତାହା ସବୁକିଛି ସ୍ପଷ୍ଟ କରିଦେଲା। ୱେବସାଇଟରେ ଲେଖାଥିଲା, ଚକୋଲେଟ୍ ତିଆରି ସାମଗ୍ରୀରେ କୌଣସି କୀଟ କିମ୍ବା କୀଟ ଶରୀରର କୌଣସି ଅଂଶ ମିଶାଯାଇପାରିବ ନାହିଁ, ତାହା ବେଆଇନ। ଭାରତ ସରକାର ଖାଦ୍ୟ ସାମଗ୍ରୀରେ ଦୁଇଟି ଭିନ୍ନ ପ୍ରକାରର ଚିହ୍ନ ଲଗାଇବା ପାଇଁ ନିୟମ କରିଛନ୍ତି। ଲାଲ ଚିହ୍ନ ଥିଲେ ସେହି ଖାଦ୍ୟରେ ଆମିଷ ମିଶାଯାଇଛି। ସେହିପରି ସବୁଜ ଚିହ୍ନ ଥିଲେ ସେହି ଖାଦ୍ୟ ସମ୍ପୂର୍ଣ୍ଣ ନିରାମିଷ। ଅଧିକାଂଶ ଚକୋଲେଟ୍ରେ ସବୁଜ ଚିହ୍ନ ହିଁ ଥାଏ। ଏହାର ଅଧିକ ସ୍ପଷ୍ଟତା ପାଇଁ ଆମେ ଭେଟିଥିଲୁ ଜଣାଶୁଣା ଡାଇଟିସିଆନ୍ ଶିଲା ତନ୍ନାଙ୍କୁ। ଚକୋଲେଟ୍ରେ ଅସରପା ମିଶାଯାଉଥିବା ନେଇ ହେଉଥିବା ଦାବିକୁ ସେ ପୁରା ଖାରଜ କରିଦେଇଥିଲେ।
नहीं, बिल्कुल नहीं, बिल्कुल नहीं। एक परमिसिबल जो एक सेंटेंस लिखा है उसे अब्यूज किया गया है और unnecessary it is going viral और इसमें कोई तथ्य नहीं। That is a very abusive statement कि जो एक परमिसिबल लिमिट का जो स्टेटमेंट दिया हुआ है उसे बहुत अब्यूज करके ये सारा बवाल खड़ा किया है।
Cocoa powder, cocoa bean, cocoa butter ଓ କ୍ଷୀରର ମିଶ୍ରଣରେ ଚକୋଲେଟ୍ ତିଆରି କରାଯାଏ। ତେବେ ଏସବୁ ସାମଗ୍ରୀରେ କୌଣସି ପ୍ରକାରର କୀଟ ମିଶୁଥିବା ନେଇ କିଛି ଲେଖାଯାଇନଥାଏ। ତେଣୁ ସବୁଜ ଚିହ୍ନ ଥିବା ଚକୋଲେଟ୍ରେ କୌଣସି ପ୍ରକାରର କୀଟ, ଖାସ କରି ଅସରପା ମିଶାଯିବାର ପ୍ରଶ୍ନ ହିଁ ଉଠୁନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। କିଏ କହୁଛି ରସୁଣ ଖାଆନ୍ତୁ ତ କିଏ କହୁଛି ଘରେ ହୋମ କରାନ୍ତୁ, ଯାହାଫଳରେ କରୋନା ଭାଇରସରୁ ରକ୍ଷା ପାଇବେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଟିପ୍ସରୁ କ'ଣ ପ୍ରକୃତରେ କିଛି ଫାଇଦା ମିଳିବ? ଏ ଉପାୟ ଆପଣଙ୍କୁ କ'ଣ ମହାମାରୀ ଭଳି ବ୍ୟାପୁଥିବା କରୋନା ଦାଉରୁ ରକ୍ଷା କରିପାରିବ, ନା ଆପଣଙ୍କୁ କେବଳ ବିଭ୍ରାନ୍ତ କରାଯାଉଛି? ଜାଣିବା କରୋନାକୁ ନେଇ ଭାଇରାଲ ମେସେଜର ସତ। ସାରା ବିଶ୍ୱରେ କରୋନା ଭାଇରସ ଏବେ ଆତଙ୍କର ଅନ୍ୟ ନାଁ ପାଲଟିଛି। ତେବେ ରୋଗଠାରୁ ଅଧିକ ଭାଇରାଲ ଏହାର ଚିକିତ୍ସାକୁ ନେଇ ବିଭିନ୍ନ ଟିପ୍ସ। କହିବାକୁ ଗଲେ କରୋନା ଭାଇରସର ସବୁଠୁ ବଡ଼ ଡାକ୍ତର ପାଲଟିଛି ସୋସିଆଲ ମିଡିଆ। ତେବେ ସୋସିଆଲ ମିଡିଆରେ କରୋନା ଭାଇରସକୁ ନେଇ ଆସୁଥିବା ମେସେଜ ଗୁଡ଼ିକୁ ଆପଣ କ'ଣ ଆଖି ବୁଜି ବିଶ୍ୱାସ କରିବାକୁ ପ୍ରସ୍ତୁତ, ନା ଆପଣ ଜାଣିବାକୁ ଚାହିଁବେ କରୋନା ଭାଇରସ ସହ ଯୋଡ଼ା ଆଖି ଖୋଲିଦେବା ଭଳି ସତ? ଭାଇରାଲ ମେସେଜ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ଦେଶର ଚାରିଜଣ ବିଶିଷ୍ଟ ଡାକ୍ତରଙ୍କୁ। ତାହେଲେ ଦେଖନ୍ତୁ, ଯେଉଁ ଟିପ୍ସ ସବୁକୁ ଆପଣ ଆଖି ବୁଜି ବିଶ୍ୱାସ କରିବାକୁ ପ୍ରସ୍ତୁତ ଥିଲେ, ସେଗୁଡ଼ିକର ସତ ପ୍ରକୃତରେ କ'ଣ? କ'ଣ ଖରାଦିନ ଆସିବା ସହ ଲୋପ ପାଇଯିବ କରୋନା ଭାଇରସ? କରୋନାକୁ ନେଇ ଆତଙ୍କ ଭିତରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି, କରୋନା ଭାଇରସ ଗରମ ସହ୍ୟ କରିପାରିବନି। 26ରୁ 27 ଡିଗ୍ରୀ ତାପମାତ୍ରାରେ ଭାଇରସ ମରିଯିବ।
बिना एविडेंस का इस पे कहना कुछ भी मुश्किल है, लेकिन जैसे जैसे टेम्परेचर बढ़ेगा, क्योंकि ड्राई होने के बाद कोई भी सूक्ष्म जंतु जो है, चाहे वो बैक्टीरिया हो, वायरस हो, वो जिंदा नहीं रहते हैं। सो जैसे जैसे टेम्परेचर बढ़ेगा तो कोई भी कहीं भी ये वायरस रहेंगे तो वो भी जल्दी ही उनकी मृत्यु हो जाएगी। तो इसलिए उनकी संभावना कम हो जाएगी, बट बिल्कुल ख़त्म हो जाएगी ये नहीं कहा जा सकता है।
ଅର୍ଥାତ୍ ତାପମାତ୍ରା ବଢ଼ିବା ସହିତ ଭାଇରସ ବ୍ୟାପିବା ଆଶଙ୍କା କମିବ। ତେବେ ଭାଇରସ ସମ୍ପୂର୍ଣ୍ଣ ଲୋପ ପାଇଯିବ ଏହା କହିବା ଭୁଲ ହେବ। ସୋସିଆଲ ମିଡିଆର ଦାବି, ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନା ଭାଇରସରୁ ବର୍ତ୍ତିବାର ଆଉ ଏକ ଉପାୟ ହେଉଛି ଅଧିକରୁ ଅଧିକ ପାଣି ପିଇବା, ଯେଉଁଥିରେ କୁହାଯାଇଛି ଅଧିକ ପାଣି ପିଇଲେ କରୋନା ଭାଇରସ ସଂକ୍ରମଣ ହେବ ନାହିଁ।
ये वायरस अपने थूक में से, अपने जो हवा निकलती है मुंह में से, नाक में से, वो these are called droplets. So this virus spreads via droplet infection. तो एक दूसरे के सांस में से या सिक्रेशंस में ये एक दूसरे को फैलता है। हम पानी पीने से अपने आप को नहीं बचा सकते।
ଅଧିକ ପାଣି ପିଇବା ଓ ତଣ୍ଟିକୁ ଓଦା ରଖିବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଏହାଦ୍ୱାରା କରୋନା ଭାଇରସ କବଳରୁ ମୁକ୍ତି ମିଳିପାରିବ ନାହିଁ। ସୋସିଆଲ ମିଡିଆରେ କରୋନା ଭାଇରସରୁ ବର୍ତ୍ତିବାର ଆଉ ଏକ ମେସେଜ ବି ଭାଇରାଲ ହେଉଛି। ଦାବି କରାଯାଉଛି କରୋନା ଭାଇରସ ଲୁହାରେ 12 ଘଣ୍ଟା, କପଡ଼ାରେ 9 ଘଣ୍ଟା ଓ ପ୍ଲାଷ୍ଟିକରେ 9 ଦିନ ଯାଏ ରହିଥାଏ। ପ୍ରକୃତରେ କେତେ ଦିନ ଯାଏ ଜୀବିତ ରହିଥାଏ କରୋନା ଭାଇରସ?
इसका जो है थोड़ा सा जैसे इन्फेक्शन हो रहा है, इसके लिए भी पूरी तरीके से एविडेंस नहीं है हमारे पास, बट जो एविडेंसेज हैं, जिस तरीके से फैल रहा है एक दूसरे से, वह लग रहा है कि यह जो है वातावरण में काफ़ी देर तक, जैसे हमारा HIV का वायरस है कि तुरंत ही बाहर आते ही मर जाता है, उतना फ्रेजाइल ये नहीं है, उससे ज़्यादा है, बट एग्जैक्ट कहना सफिशिएंट एविडेंस नहीं है हमारे पास।
ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଯେଉଁ ମେସେଜ ଭାଇରାଲ ହେଉଛି ତାହା ହେଉଛି ଆଲକୋହଲ ଅର୍ଥାତ୍ ମଦ କରୋନା ଭାଇରସକୁ ଦୂରେଇ ରଖିପାରିବ। କୁହାଯାଉଛି ମଦରେ କରୋନା ଭାଇରସକୁ ମାରି ଦିଆଯାଇପାରିବ।
ये व्हाट्सएप यूनिवर्सिटी का ज्ञान है, क्योंकि सैनिटाइज़र का हम लोगों ने बताया कि हैंड सैनिटाइज़र में 60% आइसोप्रोपाइल अल्कोहल या अल्कोहल के कॉन्सेंट्रेशन हो, उसी सैनिटाइज़र के इस्तेमाल से कोरोना वायरस मर सकता है। तो इसको प्रोबेबली जो ड्रिंक करने वाले हैं उन्होंने इस तरह से व्हाट्सएप यूनिवर्सिटी पे फैला लिया कि अल्कोहल पीने से कोरोना वायरस मर जाएगा।
ଦେଖିଲେ ତ କରୋନା ଭାଇରସରୁ ବର୍ତ୍ତିବା ପାଇଁ ମଦର ସତ କେତେ ମିଛ। କରୋନା ଭାଇରସରୁ ବର୍ତ୍ତିବା ପାଇଁ ସାନିଟାଇଜରକୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। ସୋସିଆଲ ମିଡିଆ ଅନୁଯାୟୀ ସାନିଟାଇଜର ବ୍ୟବହାର କରନ୍ତୁ, କରୋନା ଭାଇରସଠୁ ଦୂରେଇ ରୁହନ୍ତୁ।
सैनिटाइजर बिल्कुल इफेक्टिव है, जिसमें अप्रोप्रिएट सैनिटाइजर से मेरा मतलब है कॉस्मेटिक सैनिटाइजर का कोई रोल नहीं है। किसी भी सैनिटाइजर में अल्कोहल की मात्रा 60% से ऊपर है, वही काम करेगा।
ଡାକ୍ତରଙ୍କ କହିବା ହେଲା ସେହି ସାନିଟାଇଜର କାମ କରିବ ଯେଉଁଥିରେ ଅଧିକ ପରିମାଣରେ ଆଲକୋହଲ ରହିଛି। ଆପଣଙ୍କ ସାନିଟାଇଜରରେ ଯଦି 60%ରୁ ଅଧିକ ଆଲକୋହଲ ନାହିଁ, ତାହା କରୋନାକୁ ରୋକିପାରିବନି। ରସୁଣ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ରସୁଣ କ'ଣ କରୋନା ଭାଇରସରୁ ରକ୍ଷା କରିପାରିବ? ସୋସିଆଲ ମିଡିଆର ଦାବି ରସୁଣ ରସ କରୋନା ଭାଇରସରୁ ରକ୍ଷା କରିବ।
लहसुन के पानी का इसमें जो ट्रीटमेंट का पार्ट बताया जा रहा है उसका अभी फ़िलहाल साइंटिफिकली एज एलोपैथी फ़िलहाल कोई ऐसा डॉक्यूमेंट्री एविडेंस नहीं है। उसके लिए अभी और रिसर्च और ट्रायल्स के बेस पर अगर कोई ऑथेंटिक डेटा सामने आता है तो हम इसको मान सकते हैं।
ଅର୍ଥାତ୍ ରସୁଣ ଯୋଗୁଁ ଏହି ମାରାତ୍ମକ ରୋଗରୁ ନିସ୍ତାର ମିଳିପାରିବ ନାହିଁ। ରସୁଣ ସ୍ୱାସ୍ଥ୍ୟ ପାଇଁ ହୁଏତ ଭଲ ହୋଇଥାଇପାରେ, କିନ୍ତୁ ଏହା କରୋନା ଭାଇରସର ଚିକିତ୍ସା ପାଇଁ ନୁହେଁ। ଆମିଷ ଖାଇଲେ ହେବ କରୋନା ଭାଇରସ। ସୋସିଆଲ ମିଡିଆରେ ଲୋକେ କହୁଛନ୍ତି ସେମାନେ ଚିକେନ ଖାଇବା ହିଁ ଛାଡ଼ିଦେବେ, କାରଣ ଚିକେନରେ କରୋନା ଭାଇରସ ମିଳିଛି। ଲୋକେ ଏପରି ବି ଲେଖୁଛନ୍ତି ଯେ ସି ଫୁଡ ଖାଇଲେ ବି କରୋନା ସଂକ୍ରମଣ ହୋଇଥାଏ।
देखिए, ये तो संपूर्ण रूप से गलत इंफॉर्मेशन है, क्योंकि कोरोना वायरस एक इंसान से दूसरा इंसान तक पहुंचता है।
और वो उनका खांसी या छींक के ज़रिए से जाता है।
ଏ ଧାରଣା ଭୁଲ ଯେ ଚିକେନ ଖାଇଲେ କରୋନା ଭାଇରସର ଶିକାର ହେବେ। କରୋନାରୁ ବର୍ତ୍ତିବା ପାଇଁ କାଶୁଥିବା, ଛିଙ୍କୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। କୌଣସି ଜିନିଷ ଛୁଇଁବା ପରେ ହାତ ଭଲ ଭାବରେ ଧୁଅନ୍ତୁ। କୌଣସି ଆମିଷ ଛାଡ଼ିବା ଦରକାର ନାହିଁ। କରୋନା ଭାଇରସରୁ ରକ୍ଷା ପାଇଁ ସୋସିଆଲ ମିଡିଆ ବହୁ ଘରୋଇ ଉପଚାର ସମ୍ପର୍କରେ ବି କହୁଛି। ଏହା ଦେଖନ୍ତୁ, ଦୁଇଟି ଲବଙ୍ଗ, ଗୋଟିଏ ଗୁଜୁରାତି, ଗୋଟିଏ କର୍ପୂର ଦାନା ଓ ଗୋଟିଏ ଜାଇତ୍ରୀ ଫୁଲ, ଏଗୁଡ଼ିକୁ ଗୋଟିଏ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। କରୋନା କ'ଣ, କୌଣସି ବି ଭାଇରସ ଆପଣଙ୍କୁ ଛୁଇଁ ପାରିବ ନାହିଁ।
इम्यून बूस्टर है, जनरल इम्यून बूस्टर है, स्पेसिफिक कोरोना वायरस के अगेंस्ट किसी का रोल नहीं है।
ଡାକ୍ତରଙ୍କ କହିବା ହେଲା, ଏଗୁଡ଼ିକ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କିନ୍ତୁ ଏଥିଯୋଗୁଁ କରୋନା ଭାଇରସ ଭଲ ହୋଇଯିବ ଏହା କହିବା ପୁରା ଭୁଲ। ସୋସିଆଲ ମିଡିଆରେ ଲୋକେ ବହୁ ଆଶ୍ଚର୍ଯ୍ୟ କରିବା ଭଳି ପୋଷ୍ଟ କରୁଛନ୍ତି। ସେଥିମଧ୍ୟରୁ ଏହା ଗୋଟିଏ, ଯେଉଁଥିରେ ଦାବି କରାଯାଉଛି ଯେ ଜଣେ କରୋନା ଭାଇରସ ରୋଗୀଙ୍କର ଚିକିତ୍ସା ସଫଳ ହୋଇଛି, କାରଣ ତାଙ୍କର ରଙ୍ଗ କଳା ଥିଲା। ଯଦି କୌଣସି ଶ୍ୟାମଳ ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ ହୋଇଛି, ତାଙ୍କର ଚିକିତ୍ସା ଶୀଘ୍ର ହୋଇପାରିବ।
इसको कहते हैं ARDS, acute respiratory distress syndrome, जिसमें शरीर में ऑक्सीजन की मात्रा कम होती है, कार्बन डाइऑक्साइड की मात्रा बढ़ने लगती है। उस कंडीशन में इंसान का रंग डार्क ब्लू, और जब इंडियन में देखेंगे तो आपको काला दिखेगा, इसलिए। लेकिन कोरोना वायरस डायरेक्टली किसी काले रंग के लिए जिम्मेवार नहीं है।
ଶ୍ୟାମଳ ବର୍ଣ୍ଣର ଲୋକଙ୍କଠାରେ କରୋନା ଶୀଘ୍ର ଭଲ ହୋଇଯାଉଥିବା ଖବର ସମ୍ପୂର୍ଣ୍ଣ ମିଛ। ସୋସିଆଲ ମିଡିଆର କହିବା ଅନୁଯାୟୀ ପ୍ରତିଦିନ ଏକାଧିକ ଥର ଗରମ ପାଣିରେ କୁଳି ବା ଗାର୍ଗେଲିଂ କଲେ କରୋନା ଭାଇରସରୁ ରକ୍ଷା ମିଳିପାରିବ। ଗରମ ପାଣିରେ କୁଳି କରୋନା ଭାଇରସରୁ ଦୂରେଇ ରଖିବ।
बिल्कुल, जैसा आपने समझा कि मैकेनिकल क्लीनिंग, चाहे गर्म पानी हो या गर्म पानी से सूदिंग इफेक्ट होगा, लेकिन अगर थ्रोट में कोरोना वायरस जमा हुआ है तो गार्गल करने से निकलता है, इसलिए गार्गल करना चाहिए, नोज क्लीनिंग करनी चाहिए, हैंड क्लीनिंग करनी चाहिए, बिल्कुल ठीक है।
ଏ ଦାବିକୁ ସମ୍ପୂର୍ଣ୍ଣ ଏଡ଼ାଇ ହେବ ନାହିଁ, କିନ୍ତୁ ଗରମ ପାଣିରେ ଗର୍ଗଲିଂ କରିବା କରୋନା ଭାଇରସ ବିରୋଧରେ ସୁରକ୍ଷା କବଚ ଭଳି କାମ କରିବ ଏହା କହିବା ଭୁଲ ହେବ। ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଯାଏ କରୋନା ଭାଇରସର କୌଣସି ଠୋସ୍ ଚିକିତ୍ସା ବାହାରି ନାହିଁ। ତେଣୁ ଏଭଳି ସ୍ଥିତିରେ ସୋସିଆଲ ମିଡିଆର ସମସ୍ତ ଦାବିକୁ ଆଖି ବୁଜି ବିଶ୍ୱାସ କରିବା ଅନୁଚିତ। ଆମେ ଜାଣିଛେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହେଉଛି ଚୀନ। ଏଠାରେ ଲକ୍ଷାଧିକ ଲୋକ ଆକ୍ରାନ୍ତ ଥିବାବେଳେ 4000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଏହା ଭିତରେ ଖବର ଭାଇରାଲ ହେଉଛି ଯେ ହଲିଉଡ ସୁପରଷ୍ଟାର ଜ୍ୟାକି ଚାନ୍ ଗମ୍ଭୀର ଭାବରେ ଅସୁସ୍ଥ। ସେ ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କାରଣ ସେ ଏବେ କରୋନା ଆକ୍ରାନ୍ତ। ଏ ଖବର ଠିକ୍ ତ? ନିରାଶ ଚେହେରା ଆଉ ମୁହଁରେ ରକ୍ତ। ସୁପରଷ୍ଟାର ଜ୍ୟାକି ଚାନ୍କୁ ଏ କ'ଣ ହୋଇଛି? ଦ୍ୱିତୀୟ ଫଟୋରେ ତ ଜ୍ୟାକି ଚାନ୍ ହସ୍ପିଟାଲରେ ଅଛନ୍ତି, ପାଖରେ ନର୍ସ କିଛି କାଗଜ ଧରି ବସିଛନ୍ତି। ଏହି ଫଟୋ ସହ ଦାବି କରାଯାଉଛି ଯେ ହଲିଉଡର ସୁପରଷ୍ଟାର ଏବେ ଅସୁସ୍ଥ। ଆପଣଙ୍କ ଫେଭରିଟ୍ ଷ୍ଟାର ଜ୍ୟାକି ଚାନ୍ ଏବେ ହସ୍ପିଟାଲରେ, ଆଉ ସେ କରୋନା ଭାଇରସର ଶିକାର ହୋଇଛନ୍ତି। ଜ୍ୟାକି ଚାନ୍କୁ କରୋନା ଭାଇରସ ହୋଇଛି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଟ୍ୱିଟର ଓ ଫେସବୁକରେ ବି ଏହି ଖବର ଭାଇରାଲ ହୋଇଛି। ସୁପରଷ୍ଟାର ଜ୍ୟାକି ଚାନ୍ଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଚୀନ ପାଇଁ ପ୍ରାର୍ଥନା କରନ୍ତୁ। ଜ୍ୟାକି ଚାନ୍ କରୋନା ଭାଇରସର ଶିକାର ହୋଇଛନ୍ତି। ସତ କ'ଣ ଜାଣିବା ପାଇଁ ଆମେ ଏହି ଭାଇରାଲ ଫଟୋ ଗୁଡ଼ିକର ଯାଞ୍ଚ ଆରମ୍ଭ କରିଥିଲୁ। ଭାଇରାଲ ହୋଇଥିବା ପ୍ରଥମ ଫଟୋରେ ଜ୍ୟାକି ଚାନ୍ଙ୍କ ମୁହଁରେ ଖଣ୍ଡିଆ ଦେଖିବାକୁ ମିଳୁଛି। ଏହାକୁ ଆଧାର କରି ଦାବି କରାଯାଉଛି ଯେ ତାଙ୍କୁ ମାରାତ୍ମକ କରୋନା ଭାଇରସ ହୋଇଛି। ତେବେ କରୋନା ଭାଇରସ ହେଲେ ରୋଗୀଙ୍କ ମୁହଁରେ ତ ଏପରି ଖଣ୍ଡିଆ ହୋଇନଥାଏ। ସେଥିପାଇଁ ଏହି ଫଟୋର ସତ ଜାଣିବା ଜରୁରୀ ଥିଲା। ଖୋଳତାଡ଼ କରିବା ବେଳେ ଆମକୁ ଏକ ଭିଡିଓ ମିଳିଥିଲା, ଯାହା ଭାଇରାଲ ଫଟୋର ସବୁ ପୋଲ ଖୋଲି ଦେଇଥିଲା। ଭାଇରାଲ ଫଟୋ ଜ୍ୟାକି ଚାନ୍ଙ୍କ ଫିଲ୍ମ ଦ ଫରେନରରୁ ନିଆଯାଇଛି। ଦେଖନ୍ତୁ, ଏ ହେଉଛି ଭାଇରାଲ ଫଟୋ ଆଉ ଏ ହେଉଛି ଫିଲ୍ମର ଭିଡିଓ।
ଫିଲ୍ମ ଷ୍ଟାର ଜ୍ୟାକି ଚାନଙ୍କ ମୁହଁରେ ଯେଉଁ ଖଣ୍ଡିଆ ହୋଇଛି, ତାହା ଫିଲ୍ମରେ ବ୍ଲାଷ୍ଟ ପରର। ଏହା କୌଣସି ରୋଗ ନୁହେଁ। ତେଣୁ ଭାଇରାଲ ଫଟୋ କରୋନାରେ ଜ୍ୟାକି ଚାନ୍ ଆକ୍ରାନ୍ତ ହେବାର ନୁହେଁ। ଭାଇରାଲ ହେଉଥିବା ପ୍ରଥମ ଫଟୋ ତ ଫିଲ୍ମରୁ ଅଣାଯାଇଛି, ତାହେଲେ କଣ ଦ୍ୱିତୀୟ ଭାଇରାଲ ଫଟୋକୁ ବି କୌଣସି ଫିଲ୍ମରୁ ଅଣାଯାଇଛି? ଦ୍ୱିତୀୟ ଫଟୋରେ ଜ୍ୟାକି ଚାନ୍ ହସ୍ପିଟାଲର ଏକ ବେଡ୍ରେ ଶୋଇଛନ୍ତି, ଆଉ ତାକୁ ଆଧାର କରି କୁହାଯାଉଛି ଏହା କରୋନା ଭାଇରସ ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। ଆଇସୋଲେସନ ୱାର୍ଡ ଏକ ସ୍ୱତନ୍ତ୍ର କୋଠରୀ, ଯେଉଁଠାରେ କରୋନା ରୋଗୀଙ୍କୁ ଅଲଗା ରଖାଯାଏ, ଯାହାଫଳରେ ଅନ୍ୟ କାହାକୁ ଏହି ସଂକ୍ରମଣ ହେବ ନାହିଁ। କିନ୍ତୁ ଏହି ତୃତୀୟ ଫଟୋରେ ଜ୍ୟାକି ଚାନଙ୍କ ସହ ଜଣେ ନର୍ସ ବି ଅଛନ୍ତି, ଆଉ ସେ କୌଣସି ମାସ୍କ ପିନ୍ଧି ନାହାନ୍ତି। ଏହା ସମ୍ଭବ କିପରି? ଆଉ ଏହି ଫଟୋର ଖୋଳତାଡ଼ରେ ବି ଭାଇରାଲ ମିଛ ଧରା ପଡ଼ିଗଲା। ଏହା କୌଣସି ଅସଲି ହସ୍ପିଟାଲର ଫଟୋ ନୁହେଁ, ଜ୍ୟାକି ଚାନଙ୍କ ଫିଲ୍ମ ବ୍ଲିଡିଂ ଷ୍ଟିଲ୍ର ଏକ ଦୃଶ୍ୟ। ଏହା ଦେଖନ୍ତୁ, ଦୁଇଟି ଯାକ ଫଟୋ ଫିଲ୍ମର ଏହି ସିନ୍ରୁ ଅଣାଯାଇଛି। ଫିଲ୍ମରେ ତାଙ୍କର ଷ୍ଟଣ୍ଟ ଗୁଡ଼ିକ ଆଖି ଝଲସାଇ ଦେବା ଭଳି, ଯାହା ଦେଖି ଲକ୍ଷ ଲକ୍ଷ ଲୋକ ସୁପରଷ୍ଟାର ଜ୍ୟାକି ଚାନଙ୍କ ଦିବାନା ପାଲଟି ଯାଇଥିଲେ। ଆଉ ସେହି ଫ୍ୟାନଙ୍କ ଭିତରେ ଏହି ଖବର ଜଙ୍ଗଲରେ ନିଆଁ ଭଳି ବ୍ୟାପି ଯାଇଥିଲା। ଏହାପରେ ଭାଇରାଲ ଖବର ସମ୍ପର୍କରେ ସ୍ପଷ୍ଟ କରିବାକୁ ଜ୍ୟାକି ଚାନଙ୍କୁ ନିଜେ ସାମ୍ନାକୁ ଆସିବାକୁ ପଡ଼ିଥିଲା। ଜ୍ୟାକି ଚାନ୍ ଇନଷ୍ଟାଗ୍ରାମରେ ନିଜର ହସୁଥିବା ଏକ ଫଟୋ ସେୟାର କରି ଲେଖିଥିଲେ, "ମୋ ପାଇଁ ଏତେ ଚିନ୍ତିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସୁରକ୍ଷିତ ଅଛି ଓ ସୁସ୍ଥ ଅଛି। ଆପଣଙ୍କୁ ନିବେଦନ କରୁଛି କି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କୌଣସି ହସ୍ପିଟାଲରେ ଅଲଗା ରୁମ୍ରେ କିମ୍ବା କୌଣସି ଡାକ୍ତରୀ ଦେଖାରେଖାରେ ନାହିଁ। ମୁଁ ଆଶା କରୁଛି ଆପଣ ସମସ୍ତେ ବି ସୁସ୍ଥ ଥିବେ।" ଜ୍ୟାକି ଚାନଙ୍କୁ ତାଙ୍କର ପ୍ରଶଂସକ ଫେସ୍ ମାସ୍କ ବି ପଠାଇଥିଲେ, ଯେଉଁଥିପାଇଁ ସେ ଫ୍ୟାନଙ୍କୁ ଧନ୍ୟବାଦ ଜଣାଇଥିଲେ। କରୋନା ଭାଇରସକୁ ନେଇ ସୋସିଆଲ ମିଡିଆରେ ଅନେକ ଫେକ୍ ଖବର ଭାଇରାଲ ହେଉଛି। ଜ୍ୟାକି ଚାନ୍ କରୋନା ଭାଇରସରେ ଆକ୍ରାନ୍ତ ହେବା ନେଇ ଖବର ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ନିଜେ ଚୀନ ସୁପରଷ୍ଟାର ଏହି ଖବରକୁ ଖଣ୍ଡନ କରିଥିଲେ ଆଉ କହିଥିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଭାଇରାଲ ହେଉଥିବା ତିନିଟି ଯାକ ଫଟୋ ତାଙ୍କ ଫିଲ୍ମର, ନା କି ଏହା ଜ୍ୟାକି ଚାନଙ୍କ ବର୍ତ୍ତମାନର କୌଣସି ଫଟୋ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ତାହେଲେ ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ସେୟାର ବା ଫରୱାର୍ଡ କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ଅଧ୍ୟାୟରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।